ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାସ୍ କିଚେନ୍କୁ। ଏହା ହେଉଛି ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ମୁଁ ଆଜି ବନାଇବାକୁ ଯାଉଛି ଉତପମ୍। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି ଉତପମ୍। ଉତପମ୍ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଟା ପିଆଜ, ଆଳୁ, ପତ୍ରକୋବି, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ସୁଜି, ଦହି ଆଉ ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠାରେ ଅଧଘଣ୍ଟା ପୂର୍ବରୁ ଦହି ଆଉ ସୁଜିକି ମିକ୍ସ କରିକି ରଖିଥିଲି, ସୁଜିଟା ଟିକେ ଫୁଲିବା ପାଇଁ। ମୁଁ ଏଠାରେ ଘର ଦହି ନେଇଛି, ଆପଣମାନେ ଚାହିଁଲେ ପ୍ୟାକେଟ୍ ଦହି ନେଇପାରିବେ, ବଟ୍ ଦହିଟା ବେଶୀ ଖଟା ନ ହୋଇଥିବା ଦରକାର। ମୁଁ ଆପଣଙ୍କୁ ମେଜରମେଣ୍ଟ କହିଦେଉଛି। ଗୋଟେ କପ୍ ସୁଜିରେ ହାଫ୍ କପ୍ ଦହି। ମୁଁ ଏଠାରେ 2 କପ୍ ସୁଜି ଆଉ ଗୋଟେ କପ୍ ଦହି ନେଇଛି। ମୁଁ ଏଠାରେ କିଛି ଗରମ ପାଣି ଆଡ଼୍ କରୁଛି। ଗରମ ପାଣିରେ ଖାଇବା ସୋଡ଼ା ଆଡ଼୍ କରୁଛି। ଖାଇବା ସୋଡ଼ାଟା ଜାଣିଥିବେ, ସବୁ ଜିନିଷ ଫୁଲେଇବାରେ ସାହାଯ୍ୟ କରେ ବ୍ୟାଟର। ତ ଏଠାରେ ଆମେ ସୁଜିରେ ଆଡ଼୍ କରିନେବା, କରି ଭଲସେ ମିକ୍ସ କରିନେବା। ତ ମୁଁ ମିକ୍ସ କରିସାରିଲା ପରେ ସବୁ ଭେଜିଟେବୁଲ୍ ଆଡ଼୍ କରିଦେଉଛି। କିଛି ଗାଜର, 4-5ଟି କଞ୍ଚା ଲଙ୍କା, ହାଫ୍ କ୍ୟାପ୍ସିକମ୍, ଛୋଟ ଖଣ୍ଡେ କୋବି, 2ଟି କଟା ପିଆଜ, ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁ। ଆପଣ ଚାହିଁଲେ ଏଠାରେ ଫୁଲକୋବି, ଗ୍ରୀନ୍ ମଟର, ବିଟ୍ ଏସବୁ ଆଡ଼୍ କରିପାରିବେ। ଏବେ ୟାକୁ ଭଲସେ ମିକ୍ସ କରିନେବା। ଏଠାରେ ମୁଁ କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବେ ଟିକେ କଲରଫୁଲ୍ ଦେଖାଯିବା ପାଇଁ। କମ୍ପଲସରି ନାହିଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ବ୍ୟାଟରଟାକୁ ବେଶୀ ପତଳା କରିବେନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଗଲା, ଆମେ ଏବେ ତେଲ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କଲି ମୁଁ ଏଠାରେ। ତ ଏବେ ମୋର ତେଲ ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରଟିକୁ ଦେବା। ବ୍ୟାଟର ଦେଇ ଆମେ ଯେପରି ଚକୁଳି ପିଠା କରେ, ସେଇଭଳି ଭାବରେ ଆମେ ୟାକୁ କରିବା। ହଁ, ଏଇଟା କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ, କାରଣ ଯଦି ହାଇ ରଖିବେ ଆପଣମାନେ ତ ଭିତର କିଛି ସିଝି ନଥିବ, ତଳପଟୁ ପୋଡ଼ି ଯାଇଥିବ। ତ ଗ୍ୟାସ୍କୁ ସିମ୍ କରିଦେବା ଏବଂ ଆକୁ କଭର୍ ଦେଇଦେବା 2 ମିନିଟ୍ ପାଇଁ। ତ ଏଇଟା ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ, ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। I Hope ଭଲ ଲାଗିବ। ଯଦି ଭଲ ଲାଗିଲା ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, ଏ ରେସିପିଟି ଆପଣମାନେ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଏବେ ତଳ ପଟଟା ପୁରା ବ୍ରାଉନ୍ ଆଉ କ୍ରଞ୍ଚି ପଡ଼ିଗଲାଣି ସାଇଡ଼୍ ଗୁଡ଼ାକ।
ଦେଖନ୍ତୁ, ଜଣାପଡ଼ୁଛି ତଳପଟୁ କିପରି ଭାବେ ବ୍ରାଉନ୍ ଦେଖାଯାଉଛି, ହାଲକା ବ୍ରାଉନ୍ ପଡ଼ି ଆସିଲାଣି ଏବଂ ସାଇଡ଼୍ ଗୁଡ଼ିକ ମଧ୍ୟ କ୍ରଞ୍ଚି କ୍ରଞ୍ଚି ଦେଖାଯାଉଛି। ଦେଖନ୍ତୁ, ମୋର କେମିତି ବ୍ରାଉନ୍ ପଡ଼ିଯାଇଛି। ତ ଏ ଉପର ଏପଟ ସାଇଡ଼୍କୁ ମଧ୍ୟ 2 ମିନିଟ୍ ଛାଡ଼ିଦେବା, ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଆଉ ଟିକେ, ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି। ତ ଆମେ ଏହିପରି ଭାବରେ ସବୁଗୁଡ଼ିକ ଉତପମ୍ ବନେଇଦେବା। ତ ଲକଡାଉନ୍ ଟାଇମ୍, ତ ବାହାର ଖାଇବା ଅପେକ୍ଷା ଆମେ ଘରେ ଏହିପରି ଭାବରେ କିଛି ବନେଇକିରି ଖାଇବା। ଆପଣମାନେ ଘରେ ଟ୍ରାଏ କରିବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବି ମଧ୍ୟ ମୋର ହେଇଗଲା। ଏବେ ଆରପଟ ସାଇଡ଼କୁ ମଧ୍ୟ 2 ମିନିଟ୍ ଛାଡ଼ିଦେବା। ଏବେ ମୋର ଉତପମ୍ ରେଡ଼ି। ଆପଣମାନେ ୟାକୁ ଚାହିଁଲେ ଟମାଟୋ ସସ୍ କିମ୍ବା ଦହି ସହିତ ଖାଇପାରିବେ, ବଟ୍ ଆକୁ ସେମିତି ଖାଲିରେ ବି ଖାଇପାରିବେ।